ଏଥର ରଜରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର "ଶିକାର"ର ଟ୍ରେଲର ରିଲିଜ୍ ହୋଇଛି। ଚଳଚ୍ଚିତ୍ରର ପ୍ରଯୋଜକ ସଚିକାନ୍ତ ଜେନା, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ, କାହାଣୀ, ଚିତ୍ରନାଟ୍ୟ ଏବଂ ଗୀତିକାର ପ୍ରିୟବ୍ରତ ପଣ୍ଡା, ମୁଖ୍ୟ ଅଭିନେତା ଅମ୍ଲାନ ଦାସ, ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ, ଅଙ୍କିତ, ଅଭିନେତା ତାପସ ସରଘରିଆ, ସିଦ୍ଧାର୍ଥ ଅଗ୍ରୱାଲ ପ୍ରମୁଖ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଉପସ୍ଥିତ ରହି ଟ୍ରେଲର ରିଲିଜ୍ କରିଥିଲେ।
ବହୁତ ଏକ୍ସପେକ୍ଟେସନ୍ ଅଛି ଏ ମୁଭିଠୁ ଆଉ ବହୁତ ଭଲ ଲାଗିଲା। ମାନେ ଆମେ କିଛି ଦିନ ପୂର୍ବରୁ ପ୍ରିଭ୍ୟୁ କରୁଥିଲୁ ଷ୍ଟୁଡ଼ିଓରେ, ମାନେ ଆମେ ଭାବିଥିଲୁ କିଛି ସମୟ ଦେଖିବୁ କେମିତି ଫାଷ୍ଟଟା କେମିତି କରେକ୍ଟ ହେଇଛି, ବଟ୍ ତୁରନ୍ତ ସିନେମା ଆମେ ସରିଗଲା, ଆମେ ଜାଣିପାରିଲୁ କେତେ ଶୀଘ୍ର ସିନେମା ସରିଲା ଆଣ୍ଡ ପୁରା ମଝିରୁ କେଉଁଠି ଆମେ ଉଠି ପାରିଲୁ। ତ ଏକ୍ସପେକ୍ଟେସନ୍ ମୋର ବି ବହୁତ ଅଛି, ଆମର ପୁରା ଟିମ୍ର ଏକ୍ସପେକ୍ଟେସନ୍ ଅଛି କି ଭଲ।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆମ ଟ୍ରେଲରଟା ରିଲିଜ୍ କରିବାକୁ ଯାଉଛେ, ତ ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ସବୁ ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଏତେ ମାତ୍ରାରେ ଆସିଥିବାରୁ। ଆଉ ଆପଣଙ୍କର ଏନର୍ଜି ଦେଖିକି ମୁଁ ଯେବେଠୁ ଏଣ୍ଟ୍ରି କଲିଣି, ମୋତେ ମାନେ ନିଶ୍ୱାସ ନେବାକୁ ବି ସମୟ ନାହିଁ। ଆପଣମାନେ ପୁରା ଏତେ ଏନର୍ଜିରେ ଅଛନ୍ତି ଗୋଟେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ପାଇଁ। ବଟ୍ ଏମିତି ଏନର୍ଜି ଥାଉ, ଏମିତି ଆମେ ବି ପରିଶ୍ରମ କରିବା ଉଚିତ ଆଣ୍ଡ ଲୋକମାନଙ୍କ ପାଖରେ ପହଞ୍ଚିବା ଉଚିତ। ତ ମେଜର କଥାଟା ହେଲା, ଆଜି ଆମେ ଟ୍ରେଲର ରିଲିଜ୍ କରୁଛୁ ଆଣ୍ଡ କିଛିଟି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟସ୍ କରିବାକୁ ଯାଉଛୁ। ଆପଣମାନଙ୍କ ମାଧ୍ୟମରେ ପବ୍ଲିକଙ୍କ ପାଖରେ କିଛିଟି ଆନାଉନ୍ସମେଣ୍ଟସ୍ ଆମେ ପହଞ୍ଚେଇବାକୁ ଚାହୁଁଛୁ।
ସାଙ୍ଗରେ ମଧ୍ୟ ଲଢ଼ୁଛି, କାରଣ କେତେବେଳେ କେତେବେଳେ କାହାକୁ ଜଷ୍ଟିସ୍ ଦେବା ପାଇଁ ହେଲେ ଇନଭେଷ୍ଟିଗେସନ୍ ଉପରେ ବି ଧ୍ୟାନ ଦେବାକୁ ପଡ଼େ। ଯେଉଁ ଇନଭେଷ୍ଟିଗେସନ୍ ପୋଲିସ କରନ୍ତି, ତ ତା ଉପରେ ବି ନଜର ଯାଇଛି। ଡେଫିନେଟଲି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଏଇଟା କହିପାରିବି ଯେ ଏଇ କାହାଣୀରେ କେହି ହିରୋ ନାହାନ୍ତି, କେହି ହିରୋଇନ୍ ନାହାନ୍ତି। ଏଇ କାହାଣୀ ନିଜ itself is a very good story, ଯେଉଁ କାହାଣୀ ପାଇଁ ଆମେ ସବୁବେଳେ ଚାହାନ୍ତି ଯେ ଗୋଟେ ଭଲ କାହାଣୀ, ଗୋଟେ ଅରିଜିନାଲ କାହାଣୀ, ଗୋଟେ କାହାଣୀ ଯେଉଁଥିରେ ବହୁତ ଥ୍ରିଲିଂ କାହାଣୀ, ଥ୍ରିଲ୍ ବହୁତ ଥିବ। ଏଇଟା ସେମିତି ଗୋଟେ କାହାଣୀ, ଆପଣ ସମସ୍ତଙ୍କୁ ଭଲ ଲାଗିବ, ଏଇଟା ମୋର।